ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା କ୍ରାଫ୍ଟ ଚ୍ୟାନେଲରେ ଆପଣଙ୍କୁ ପୁଣି ସ୍ୱାଗତ। ଆଜିର ଭିଡ଼ିଓ ରହିଛି ଗୋଟେ ମୁଠା ଚାଉଳର କରନ୍ତୁ ଏହି ଉପାୟ ଆଉ ଆପଣଙ୍କୁ ଧନବାନ କରିଦେବ। ତ ଆସନ୍ତୁ ଜାଣିବା। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମ ଭିଡ଼ିଓ ଦେଖିବା ପାଇଁ। ତ ଆସନ୍ତୁ ଜାଣିବା, ଗୋଟେ ମୁଠା ଚାଉଳରେ କରନ୍ତୁ ଏହି ଉପାୟ। ତ ବାସ୍ତୁଶାସ୍ତ୍ର ଅନୁସାରେ ଧର୍ମ କାର୍ଯ୍ୟରେ ଚାଉଳର ବହୁତ ଭୂମିକା ଥାଏ, କାରଣ ଚାଉଳ ଦେବାଦେବୀଙ୍କୁ ଚଢ଼ାଯାଇଥାଏ। ଭୋଜନ ସମୟରେ ଚାଉଳର ବ୍ୟବହାର ବହୁତ ଜରୁରୀ ମାନିଥାନ୍ତି ଆଉ ତିଲକ ଲଗାଇବା ବେଳେ ମଧ୍ୟ ଚାଉଳର ବ୍ୟବହାର ଜରୁରୀ ମାନିଥାନ୍ତି। ଆପଣ ଜାଣିଥିବେ, ଚାଉଳକୁ ବ୍ୟବହାର କରି ମଧ୍ୟ ଆପଣ ନିଜର ଗରିବ ଅବସ୍ଥାକୁ ଦୂର କରିଦେବେ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହା ସମ୍ଭବ ଅଟେ। ଆସନ୍ତୁ ଜାଣିବା, ଗୋଟେ ମୁଠା ଚାଉଳ ଆପଣଙ୍କୁ ଧନବାନ କରିଦେବ ଆଉ ଗରିବ ଅବସ୍ଥାରୁ ମୁକ୍ତି ଦେଇପାରିବ। ଯଦି ଆପଣଙ୍କ ଘରେ ପିତୃଦୋଷ କାରଣରୁ ଆପଣଙ୍କ ଘରେ କିଛି ଅସୁବିଧା ଆସେ ଆଉ ଆପଣଙ୍କ ପିତୃଦୋଷ ଦୂର କରିବା ପାଇଁ ଚାଉଳର କ୍ଷୀରି କାଉକୁ ଖାଇବା ପାଇଁ ଦିଅନ୍ତୁ। ଏଥିରେ ଆପଣଙ୍କୁ ପିତୃଙ୍କ ଶାନ୍ତି ମିଳିବ ଆଉ ଆପଣଙ୍କ ଗ୍ରହ ଦୋଷରେ ସୁଧାର ଆସିବ। ଏହା କଲେ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଘରେ ଉପରେ ପଡ଼ିବ। ଆଉ ସୋମବାର ଦିନ ଭଗବାନ ଶିବଙ୍କୁ ଗୋଟେ ମୁଠା ଚାଉଳ ଚଢ଼ାନ୍ତୁ। ଏହାକୁ ବହୁତ ଶୁଭ ମନାଯାଏ। କିନ୍ତୁ ଧ୍ୟାନ ରଖିବା ଦ୍ୱାରା ଚଢ଼େଇଥିବା ଚାଉଳ ଭାଙ୍ଗି ନଥିବା ଦରକାର। ପ୍ରତ୍ୟେକ ସୋମବାର ଭଗବାନ ଶିବଙ୍କୁ ଗୋଟେ ମୁଠା ଚାଉଳ ଚଢ଼େଇବା ଦ୍ୱାରା ଘରେ ଖରାପ ଶକ୍ତିର ପ୍ରଭାବ ଦୂର ହୋଇଥାଏ ଆଉ ସେହି ଘରେ ସୁଖ ସମୃଦ୍ଧି ସବୁବେଳେ ରୁହେ। ଯଦି ଆପଣ ନିଜ ପସନ୍ଦର ଜବ୍ ମିଳୁନି, ପ୍ରତ୍ୟେକ ଦିନ ସକାଳେ ଗୋଟେ ମୁଠା ଚାଉଳ କାଉକୁ ଖାଇବା ପାଇଁ ଦିଅନ୍ତୁ ଆଉ ପ୍ରତ୍ୟେକ ସୋମବାର ବେଲପତ୍ର ସହିତ ଚାଉଳ ଚଢ଼ାନ୍ତୁ ଆଉ କିଛି ଚାଉଳ ଗରିବମାନଙ୍କୁ ଦାନ କରନ୍ତୁ। ଆପଣଙ୍କ ଆଶା ପୂର୍ଣ୍ଣ ହେବ। ତ ଆଜିର ଭିଡ଼ିଓ ଥିଲା ଏତିକି। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଆଉ ସେୟାର କରିବା ମଧ୍ୟ ଭୁଲନ୍ତୁ ନାହିଁ। ହରିଓମ ଫ୍ରେଣ୍ଡସ୍।